ହରିଓଁ କ୍ଲବର 17ତମ ବାର୍ଷିକ ଉତ୍ସବ ଭଞ୍ଜକଳାମଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହରିଓଁ କ୍ଲବର ସାଧାରଣ ସମ୍ପାଦକ ଡକ୍ଟର ପ୍ରସନ୍ନ ଚୌଧୁରୀ ଏବଂ ସମସ୍ତ ମେମ୍ବରମାନଙ୍କ ସହଭାଗିତାରେ ଏହି ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା।
ଆଜିର ମୁଖ୍ୟ ଅତିଥି ମାନନୀୟ ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ଦାସ ମହୋଦୟଙ୍କୁ ଏବଂ ପୂଜ୍ୟ ସ୍ୱାମୀ, ଆମ ସମସ୍ତଙ୍କର ସମ୍ମାନନୀୟ, ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି, ବରେଣ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ପ୍ରଫେସର ଆଦିତ୍ୟ କୁମାର ମହାନ୍ତିଙ୍କୁ ଆମେ ମଞ୍ଚରୁ ଶୁଭକାମନା ଜଣାଉଛୁ ଏବଂ ଆଜିର ଏହି ବରେଣ୍ୟ ଡକ୍ଟର ରାଜାରାମ ଶତପଥୀ ମହୋଦୟଙ୍କୁ ବଧେଇ ଜଣାଉଛୁ ଏବଂ ଯାହାଙ୍କ ସମ୍ପର୍କରେ ପ୍ରଶସ୍ତିକା ପାଠ କରୁଥିଲେ ମ୍ୟାଡ଼ାମ, ଆମେ ଜୟଶ୍ରୀ ଦାସ ମହୋଦୟଙ୍କୁ କୃତଜ୍ଞତା ଜଣାଇବୁ ଏବଂ ରାଜାରାମ ଶତପଥୀଙ୍କ ଭଳି ଜଣେ ପ୍ରଥିତଯଶା ସାମ୍ବାଦିକ ମହୋଦୟଙ୍କୁ ସମ୍ମାନିତ କରି ଆମେ
ଦେବବାବୁ 18 ଜଣ ସଦସ୍ୟ।
ସଭ୍ୟ ସଭ୍ୟାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆନୁଷ୍ଠାନିକ ଭାବରେ ଆମେ ଯୁଗ୍ମ ସମ୍ପାଦକ ସନ୍ତୋଷ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବୁ ଧନ୍ୟବାଦ ଅର୍ପଣ ପାଇଁ କାର୍ଯ୍ୟକ୍ରମ।
ପ୍ରସନ୍ନ ଚୌଧୁରୀ, ହରିଓଁ କ୍ଲବର ସମ୍ପାଦକ, 2025-26। ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ସୋସାଇଟିକୁ ଯେଉଁ ଆସିଛେ, ସେଇଟା କମ୍ପ୍ଲିଟ୍ କରିକି ଯିବା ଦରକାର। 1ରୁ 25 ପଢ଼ିବା, 25ରୁ 50 ରୋଜଗାର କରିବା, 50 ପରେ ସୋସାଇଟିରୁ ଯାହା ନେଇଛେ ତାକୁ ଦେଇ ଦେଇ ଚାଲିବା। ଆସିଥିଲେ ଖାଲି, ଯିବା ଖାଲି। ଆଉ ଏ ପରିପ୍ରେକ୍ଷୀରେ ଆମେ ଖାଲି ନିଜ ପରିବାର ନିଜକୁ ବଞ୍ଚେଇବାର ପ୍ରୟାସ ଭିତରେ ନ ରହି ବାହାରକୁ ବାହାରି, ଦୁନିଆଟା ବହୁତ ବଡ଼ ଅଛି। ଯଦି ଅନ୍ୟ ମୁହଁରେ ହସ, ଅନ୍ୟକୁ ସେବା, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତା ମୁହଁରେ ହସ ଫୁଟେଇ ପାରିବା, ତାହେଲେ ଆମ ଜୀବନଟି ସାର୍ଥକ ହେବ ବୋଲି ମୁଁ ଆଶା କରେ। ଆଉ ଭଗବାନ ବି କହୁଛନ୍ତି ଯେ ତୁମେ ଅନ୍ୟର ସେବା କଲେ ହିଁ ସେଇଠି ଭଗବାନଙ୍କୁ ପାଇବ। ଆମେ ଆପଣ ଆସିଥିଲେ ତାମିଲନାଡ଼ୁର ପ୍ରାକ୍ତନ ଭାଇସ୍ ଚାନ୍ସେଲର ଆଦିତ୍ୟ ପ୍ରସାଦ ଦାସ ଆଉ ଆମର ସ୍ୱାମୀ ସୁଧାନନ୍ଦଜୀ ଆସି ଏଇ ମଞ୍ଚରେ ଉପସ୍ଥିତ ଥିବାରୁ ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରିଛୁ। ସେ ବହୁତ ଭଲ ବାର୍ତ୍ତା ଦେଇଛନ୍ତି ଯେ ଆମେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛେ ଯେ ସୋସାଇଟିକୁ ଆସି ସର୍ଭିସ୍ କରିବା, ଯେଉଁଟାକି ହରିଓଁ କ୍ଲବର ମୂଳ ଲକ୍ଷ୍ୟ। ଏଠି ବରିଷ୍ଠ ନାଗରିକମାନେ ତାଙ୍କର କ୍ଲବ କରିଥିଲେ। ଏଥିରେ ତାଙ୍କରି ଚଲାପଥକୁ ଅନୁସରଣ କରି ଯୁବବର୍ଗ ଏଥିରେ ସାମିଲ ହୋଇ ଏବେ 100ରୁ ଉର୍ଦ୍ଧ୍ୱ ମେମ୍ବର ଏଥିରେ ହେଇସାରିଲେଣି, ଯେଉଁଟାକି ଆଗାମୀ ଦିନରେ ଏ ସଂଖ୍ୟା ମଧ୍ୟ ବଢ଼ିବ। ସମସ୍ତଙ୍କର ଉଦ୍ଦେଶ୍ୟ ଯେ ଆମେ ସୋସାଇଟିରେ କିଛି ଭଲ କାମ କରିବା। ଯେଉଁ କାମଟା, ଯେଉଁ ବାର୍ତ୍ତାଟା ଅନ୍ୟମାନଙ୍କୁ ଦେବ, ସେମାନେ ମଧ୍ୟ ତାଙ୍କ ଅଞ୍ଚଳରେ ଯଦି କରିବେ, ତାହେଲେ ଦେଖିବେ ସବୁ ଜାଗା ଏକଦମ ସୁନାମଧନ୍ୟ ହେଇଯିବ। ଏଇଥିପାଇଁ ବୋଲି ଆମେ କରୋନା ମହାମାରୀକୁ ଭାରତବର୍ଷରୁ ବିଦା କରିପାରିଥିଲେ, ପୋଲିଓକୁ ବିଦା କରି ସାରିଲେଣି ତ, ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମେ କରିପାରିବା ନାହିଁ। ଆମର ନେକ୍ସଟ ଲକ୍ଷ୍ୟ ହେଲା ଯେ ସାରା ଭାରତବର୍ଷକୁ 100% ଲିଟରେସି କରି ବିଶ୍ୱରେ ଆମ ପରିଚୟଟାକୁ ବଡ଼ କରି ଦେଖାଇବା।
ନା, ଆଜି ହରିଓଁ କ୍ଲବରେ ଆଜି କେତେ ଜଣ ଲୋକ କାହାକୁ ସମ୍ମାନିତ କଲେ?
ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆସିଥିଲେ। ବରିଷ୍ଠ ହୋମିଓପାଥିକ ସର୍ଜନ ଯିଏ ଅଛନ୍ତି ଏ.କେ. ମିଶ୍ର ସାର୍, ସେ ଆସିଥିଲେ, ତାଙ୍କୁ ସମ୍ମାନିତ କରିଛୁ। ବରିଷ୍ଠ ସାହିତ୍ୟିକ ଯିଏ ଶାନ୍ତନୁ ଆଚାର୍ଯ୍ୟ, ସେ ବି ଆସିଥିଲେ। ଆଉ ଜଣେ ଆଦିତ୍ୟ ପ୍ରସାଦ ମହାନ୍ତି, ସେ ଆସିପାରିନଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା ବୋଲି। ତ ଏଇ ଚାରି ଜଣଙ୍କୁ ଆମେ ସମ୍ମାନିତ କରିଛୁ। ତେଣୁ ଆଜି ହରିଓଁ କ୍ଲବ ତାଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ଅନୁଭବ କରେ ଏବଂ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ସ୍କୁଲ ଛାତ୍ରଛାତ୍ରୀମାନେ ଯେଉଁ ଭାଗ ନେଇଥିଲେ, ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେଇମାନଙ୍କୁ ମଧ୍ୟ ସମ୍ମାନିତ କରି, ଆଉ ଏକାମ୍ର ଅଞ୍ଚଳର ପ୍ରତ୍ୟେକ ସ୍କୁଲର ଯେଉଁମାନେ ଟପର, ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି, ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ତା ସହିତ ଆଶୀର୍ବାଦ ବି କରିଛୁ ଯେ ସେମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛୁ, ଜଳଦାନ କରିଛୁ, ଅନ୍ନଦାନ କରିଛୁ, କମଳ ବାଣ୍ଟୁଛୁ, ଛତା ବାଣ୍ଟୁଛୁ, ଅସହାୟଙ୍କ ପାଖରେ ପହଞ୍ଚୁଛୁ।
ବାବା କହିଲେ।
ସମସ୍ତଙ୍କ ପାଖରେ ଯେଉଁ ଜାଗାରେ ସହାୟ ଦରକାର, ସେଇ ଜାଗାରେ ଆମେ ପହଞ୍ଚି ତାଙ୍କର କାର୍ଯ୍ୟ କରିପାରୁଥିବାରୁ ଆଜି ହରିଓଁ କ୍ଲବ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେଇଥିପାଇଁ ଏଇଠି ମେମ୍ବର ସଂଖ୍ୟା ବଢ଼ୁଛି। ଏଇଟା ଆପଣ ମାନେ ଦେଖିବେ, ଇଏ 17ତମ ସ୍ୱନକ୍ଷତ୍ର ଉତ୍ସବ। ମୁଁ ତ ଭାବୁଛି ଯେବେ 100ତମ ନକ୍ଷତ୍ର ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ ପାଳନ ହେବ, ସେତେବେଳେ ଏଥିରେ ମେମ୍ବର ସଂଖ୍ୟା କେତେ ଥିବେ ଆଉ ଏଇ ହରିଓଁ କ୍ଲବ କେତେ ଦୂର ବିସ୍ତାର କରିଥିବ, ଏହାର କଳନା କରିହେବ ନାହିଁ। ଆମେ ବହୁତ ଆଗକୁ ଦେଖିପାରୁଛୁ।
ବରିଷ୍ଠ ନାଗରିକମାନେ ସକାଳୁ ଭ୍ରମଣ କରୁଥିବା ଅବସରରେ ବିଚାର କଲେ ଯେ ଆମର ସମାଜ ପ୍ରତି କିଛି ଦାୟିତ୍ୱ, କିଛି କର୍ତ୍ତବ୍ୟ ଅଛି। ଆମେ ତ ନିଜ ପରିବାର ପାଇଁ ବହୁତ କଲେ, ପିଲାମାନଙ୍କ ପାଇଁ ବହୁତ କଲେ, ଏଣିକି ଯେତିକି ସମୟ ବଞ୍ଚିବା ଆମେ ଆମ ଆୟରୁ କିଛି ଅର୍ଥ ଏବଂ ଆମ ସମୟରୁ କିଛି ସମୟ ଦେବା। ତ 7-8 ଜଣ ବ୍ୟକ୍ତି ମିଶିକିରି 17 ବର୍ଷ ତଳେ ଏ ହରିଓଁ କ୍ଲବ ଗୋଟେ କଳ୍ପନା କରିଥିଲେ, କିନ୍ତୁ ଆଜି ତା'ର ଶତାଧିକ ସଦସ୍ୟ ହେଇଗଲେଣି। ପ୍ରଥମେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ନିଆହେଉଥିଲା, ଏବେ ବର୍ଷ ତମାମ ଅନେକ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି। ଯେ ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟ ନିଆହେଉଛି, ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ମେଧାବୀ ଅଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରାହେଉଛି, ଭିନ୍ନ ଭିନ୍ନ ସମୟରେ ଅନ୍ନ, ବସ୍ତ୍ର ଇତ୍ୟାଦି ପ୍ରଦାନ କରାହେଉଛି। ଏ ନିକଟ ଅତୀତରେ ଖରାଦିନେ ଜଳଛତ୍ରର ଦୀର୍ଘ ଦିନ ଧରିକିରି ଆୟୋଜନ କରାହେଇଥିଲା। ତ ଏଭଳି ଭାବରେ ଯେତେବେଳେ ଅନେକ ମଠ ମନ୍ଦିର ଗୁଡ଼ିକ ଅଛି ତାକୁ ସଫେଇ କରିବା, କୌଣସି ଯାନିଯାତ୍ରା ପରେ ଯେଉଁ ଅପରିଷ୍କାର ଏକାଠି ହେଇଯାଉଛି ତାକୁ ଦୂର କରିବା। ସବୁଠୁ ବଡ଼ କଥା ହେଉଛି ଏଇ କ୍ଲବରେ କେବଳ ପରିଣତ ବୟସର ଲୋକଙ୍କୁ ନିଆଯାଏ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ସେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆଜିର ଯୁବ ସମାଜ ପାଇଁ ମଧ୍ୟ ଗୋଟେ ଆଦର୍ଶ ହେଇ ପଥ ପ୍ରଦର୍ଶକ ହେଇକରି ଠିଆ ହେଇଛନ୍ତି। ସେମାନେ ଯେଉଁ ଉତ୍ସାହରେ କାମ କରୁଛନ୍ତି, ଉଦ୍ଦୀପନାରେ କାମ କରୁଛନ୍ତି, ହାତରୁ ଖର୍ଚ୍ଚ ନେଇକି ବାହାରୁ, ହରିଓଁ କ୍ଲବର ବିଶେଷତ୍ୱ ହେଲା ବାହାରୁ ଚାନ୍ଦା ଗ୍ରହଣ କରାଯିବ ନାହିଁ, କୌଣସି ରାଜନୈତିକ ଚାନ୍ଦା ନିଆଯିବନି, ସଦସ୍ୟମାନଙ୍କର ସ୍ୱତଃ ପ୍ରବୃତ୍ତ ଭାବର ଦାନରେ ଆମେ ସମାଜ ପାଇଁ ସେବା କରିବା। ଇଏ ହେଉଛି ହରିଓଁ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। କ୍ଲବ ସହିତ ପ୍ରତ୍ୟକ୍ଷ ଭାବରେ ତ ଆମେ ବହୁତ କମ୍ରୁ ଜଡ଼ିତ, ମୁଁ ଆର ସଦସ୍ୟ ନୁହେଁ, କିନ୍ତୁ ଆର ଗୋଟେ ଶୁଭେଚ୍ଛୁ, ଆକୁ ପ୍ରେରଣା ଦେବା, ଭଲ କାମ କରିବା। ତ ଏଇଭଳି ଭାବରେ ଆମେ ତାଙ୍କ ସହିତ ବହୁତ ବର୍ଷ ଧରି ପ୍ରେରଣାର ଭାବନା। ଆମେ ଧୀରେ ଧୀରେ ଆତ୍ମକୈନ୍ଦ୍ରିକ ହେଇଯାଇଛୁ। ଆମର ଯେଉଁ ଯୌଥ ପରିବାର ଥିଲା, ଆମେ ପରିବାର ଅନ୍ୟମାନଙ୍କ ସହିତ ଦାୟିତ୍ୱ ଥିଲା। ଆଜି ମାତା, ପିତା, ଭାଇ, ଭଉଣୀ, ପୁଅ, ପୁତୁରା, ଝିଆରୀ, କକା, ଖୁଡ଼ି କିଛି ସମ୍ପର୍କ ନାହିଁ। ସବୁ ସମ୍ପର୍କ କାଟିଦେଇକି ମୁଁ, ମୋ ସ୍ୱାମୀ, ମୋ ସ୍ତ୍ରୀ କି ସ୍ୱାମୀ କି ମୋ ଛୁଆ, ଏ ଯେଉଁ ତିନି ଜଣଙ୍କ ଭିତରେ ଆମେ ନିଜକୁ ସୀମାବଦ୍ଧ କରିଦେଲୁ। ଧୀରେ ଧୀରେ କୌଣସି ସମସ୍ୟା ହେଲେ ଆମ ପାଖେ ଏକାନ୍ତ ନିଃସହାୟ ହେଇଯାଇଛୁ। ଆଜି ବଡ଼ ଦୁଃଖର କଥା କ'ଣ ହେଉଛି, ଆଜି ଗୋଟେ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଏ ଆତ୍ମହତ୍ୟା ନିରୋଧ କାହିଁକି ହେଉଛି ନା, ପରିବାର ଭିତରେ ଆଜି ଯେଉଁ ବାହାରେ ପତି ପତ୍ନୀ ରହୁଛନ୍ତି, ସେମାନଙ୍କ ଭିତରେ ମନମାଳିନ୍ୟ ହେଲେ ତାଙ୍କୁ ବୁଝିବା ପାଇଁ କିଏ ପାଖରେ ନାହାନ୍ତି। ଆମର ସମ୍ପର୍କ ଗୁଡ଼ିକ ସବୁ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଆଜିର ଆବଶ୍ୟକତା ହେଲା ଆମେ ଆମ ସମ୍ପର୍କକୁ ଯୋଡ଼ିବା, ଆମେ ସମାଜ ପାଇଁ ସମୟ ଦେବା, ପରିବାରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା, କେବଳ ନିଜକୁ ପ୍ରାଧାନ୍ୟ ଦେବା ନାହିଁ, କେବଳ ନିଜର ଅହଙ୍କାରକୁ ଆମେ ଗୁରୁତ୍ୱ ଦେବା ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବା। ମୁଁ ନୁହେଁ ଆମେ, ଏ ଭାବନାରେ ଯଦି ଆମେ ବଞ୍ଚିବା ତେବେ ଆମେ ସମାଜକୁ କିଛି ଭଲ କରିପାରିବା। ଆଉ ତା'ର ଏକ ନିଦର୍ଶନ ମଧ୍ୟ ଆମେ ହରିଓଁ କ୍ଲବରୁ ପାଉଛୁ, ମୁଁ ନୁହେଁ ଆମରେ ବଞ୍ଚିବାର ଭାବନା। କଥା ହେଉଛି, ଘର ହେଉଛି ସବୁଠୁ ପ୍ରଥମ ବିଦ୍ୟାଳୟ। ମାତା ପିତାଙ୍କର ଯେଉଁ ଶିକ୍ଷା ସିଏ ପିଲାମାନଙ୍କ ପାଇଁ ସବୁବେଳେ ରହେ। ଆମେ ପିଲାମାନଙ୍କୁ ସମାଜ ପାଇଁ ବଞ୍ଚିବାର ଭାବନା ନ ଦେଇ କେବଳ ଅଧିକରୁ ଅଧିକ ଏଇ ଯେଉଁ ରେଟ୍ ରେସ୍ ଚାଲିଛି, ମୂଷିକ ଧାବନ ଚାଲିଛି, ଆମେ କେତେ ଅଧିକ ଅର୍ଥ ଉପାର୍ଜନ କରିବା, ସେ ନ୍ୟାୟରେ ହେଉ ସେ ଅନ୍ୟାୟରେ ହେଉ, ଏ ଯେଉଁ ଭାବନା ତାଙ୍କ ଆଗରୁ ଲକ୍ଷ୍ୟ ରଖିଦେଲେ, ତେଣୁ ସେମାନେ ବର୍ତ୍ତମାନ ଆଉ କିଛି ଭାବୁନାହାନ୍ତି। ଆମେ ଯଦି ବିଚାର କରିଥାନ୍ତେ ଯେ ସାଧନ ଅପେକ୍ଷା ସମ୍ପର୍କକୁ ଗୁରୁତ୍ୱ ଦେବା, ସମାଜକୁ ଗୁରୁତ୍ୱ ଦେବା, ତେ ଅନ୍ୟାୟ, ଅନୀତି, ଦୁର୍ନୀତି ଦୂର ହେବ। ଏକ। ଦୁଇ ନମ୍ବରରେ, ଯେତେବେଳେ ଘରେ ଏକ ଆଧ୍ୟାତ୍ମିକ ପରିବେଶ ରହିବ, ଛୋଟବେଳୁ ଆମେ ପିଲା ଭିତରେ ଭରାଇବା ଯେ ଆମେ ଯାହା କର୍ମ କରୁଛେ ପରମାତ୍ମା ଆମର କର୍ମ ଦେଖୁଛନ୍ତି, ଆମକୁ ଆମ କର୍ମର ଫଳ ଏକୁଟିଆ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ଈଶ୍ୱରଙ୍କ ଭୟ ବି ମଣିଷକୁ ବହୁତ ଅନୈତିକ କାର୍ଯ୍ୟରୁ ନିବୃତ୍ତ କରେ। ତେଣୁ ପରିବାରରେ ଆଧ୍ୟାତ୍ମିକତା ନାହିଁ ଏବଂ ପିଲାମାନଙ୍କୁ ଭଲ ମଣିଷ ହେବା ଅପେକ୍ଷା ବେଶୀ ଅର୍ଥ ଉପାର୍ଜନର ଯେଉଁ ଭାବନା ଦେଉଛେ, ସେଇଥିରେ ସମସ୍ୟାଟି ତିଆରି ହେଉଛି।
ଆଉ ଗୋଟେ କଥା ସାର୍, ଯେଉଁମାନେ
ବଡ଼ କଥା ହେଉଛି ଯେ ପ୍ରତ୍ୟେକ ମଣିଷ ଗୋଟେ ଭଲ ଜୀବନ ବଞ୍ଚିବା ଉଚିତ। ଆମ ଶାସ୍ତ୍ରରେ କୁହାହେଇଛି, ଶ୍ରୂୟତାମ ଧର୍ମ ସର୍ବସ୍ୱಂ ଶ୍ରୁତ୍ୱା ଚୈବ ଅବଧାର୍ୟତାମ ଆତ୍ମନଃ ପ୍ରତିକୂଳାନି ପରେଷାମ ସମାଚରେତ। ଧର୍ମ କ'ଣ? ଧର୍ମ ହେଉଛି ଯେଉଁ ବ୍ୟବହାର କିଏ ମୋ ପ୍ରତି କଲେ ମୋତେ ଭଲ ଲାଗେ ନାହିଁ, ମୁଁ ଚାହେଁନି ମୋତେ କିଏ ଠକି ଦେଉ, ମୁଁ ଚାହେଁନି ମୋତେ କିଏ ଗାଳି ଦେଉ, ସେଭଳି ମୁଁ ମଧ୍ୟ ଅନ୍ୟ ପ୍ରତି ଭଲ ବ୍ୟବହାର କରିବି, ଖରାପ କରିବିନି। ମୁଁ କାହାକୁ ଠକିବି ନାହିଁ, ମୁଁ କାହାକୁ ଶୋଷଣ କରିବି ନାହିଁ। କାହିଁକି ତା ଭିତରେ ବି ଆତ୍ମା ଅଛି, ସେ ବି ସୁଖ ଚାହୁଁଛି। ଏଇଟା ହେଉଛି ଧର୍ମର ସାର। ଏ କଥା ଯଦି ଆମେ ଲୋକଙ୍କୁ ବୁଝେଇ ପାରିବା ତେବେ ଏ ଜିନିଷ ଦୂର ହେବ।
ଧନ୍ୟବାଦ।
ଧନ୍ୟବାଦ।
ସନ୍ତୋଷ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବୁ। ଧନ୍ୟବାଦ ଅର୍ପଣ ପାଇଁ। କାର୍ଯ୍ୟକ୍ରମର ଉପସଂହାର ଆସିବ। ବରେଣ୍ୟ ଅତିଥି।
ଟିକେ ମୁଭ୍ କରିବାକୁ ପଡ଼ିବ।
ପାଖେଇ।